ସମ୍ବଲପୁରରେ ସେୟାର ମାର୍କେଟ ନାଁରେ ବଡ଼ ଠକେଇ। 1200 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ହୋଇଥିବା ଅଭିଯୋଗ। ସମ୍ବଲପୁର ଜିଲ୍ଲାରୁ କୋଟି କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। 1 ଲକ୍ଷ ଟଙ୍କାରେ 3ରୁ 7% ଲାଭ ଦେବାର ଲୋଭ ଦେଖାଇ କୋଟି କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଧନୁପାଲି ଥାନା ଅନ୍ତର୍ଗତ କୁଲଥକାନୀ ସ୍ଥିତ ଏମ୍ସିଏକ୍ସ ସିଟି ନାମକ କମ୍ପାନୀ ନାଁରେ ଠକେଇ ଅଭିଯୋଗ ହୋଇଛି। ସମ୍ବଲପୁର ସନ୍ତୋଷ କୁମାର ଆଚାର୍ଯ୍ୟ ଏହି ସଂସ୍ଥାର ମୁଖ୍ୟ ମ୍ୟାନେଜର ଠକେଇ କରିଛନ୍ତି। ଟଙ୍କା ନେବା ସମୟରେ ଏକ ବଣ୍ଡ ଦେଇ ଠକେଇ କରିଛି। ସଂସ୍ଥା ଦ୍ୱାରା ପାଖାପାଖି 6000ରୁ ଉର୍ଦ୍ଧ୍ୱ ଲୋକଙ୍କଠାରୁ ଏହି ଠକେଇ ହୋଇଛି। ତେବେ ଏମ୍ସିଏକ୍ସ କ୍ରାଇସିସ୍ କମିଟି ନାଁରେ ଜମାକାରୀମାନେ ଏକ ସଂଗଠନ କରି ଧନୁପାଲି ଥାନାକୁ ଶତାଧିକ ପହଞ୍ଚି ଏତଲା ଦେଇଛନ୍ତି। ତେବେ ରାଜ୍ୟ ବାହାରେ ରହୁଥିବା ଓଡ଼ିଆ ମଧ୍ୟ ଏଥିରେ ଲକ୍ଷାଧିକ ଟଙ୍କା ଠକେଇ ହୋଇଛନ୍ତି। ସିକିମ୍, ସୁଇଜରଲ୍ୟାଣ୍ଡ, ଛତିଶଗଡ଼, ଇନ୍ଦୋର, ପଶ୍ଚିମବଙ୍ଗରୁ ମଧ୍ୟ ଏହି ଟଙ୍କା ଆସିଛି। ଏଥିରେ ସରକାରୀ, ବେସରକାରୀ ବ୍ୟାଙ୍କ କର୍ମଚାରୀ ଓ ଚାଷୀ ମଧ୍ୟ ଟଙ୍କା ଜମା କରିଛନ୍ତି। କିଏ ଜମି ବିକ୍ରି କରି ଟଙ୍କା ଦେଇଛି ତ କିଏ ପେନ୍ସନ୍ ପଇସା ଦେଇଛି। ତେବେ 2024 ଜୁଲାଇ ମାସଠୁ ସୁଧ ଟଙ୍କା ଆସିବା ବନ୍ଦ ହୋଇଥିବାରୁ ଏବେ ଅଫିସରେ ତାଲା ଝୁଲୁଛି। ସମ୍ପୃକ୍ତ ସଂସ୍ଥାର ମ୍ୟାନେଜରଙ୍କୁ ଫୋନ୍ କଲେ ଧମକ ଚମକ ଦେବା ସହ ଟଙ୍କା ନ ଦେବାକୁ କହୁଥିବା କହିଛନ୍ତି।
ଘଟଣା ସାର୍ ହେଇଛି କ'ଣ, ଆମର ଜଣେ ଏଠି ଅଛନ୍ତି ବାବୁ, ତାଙ୍କ ନାଁ ସନ୍ତୋଷ କୁମାର ଆଚାର୍ଯ୍ୟ। ସେ ରହନ୍ତି ଏଠି କୁଲୁତକାନି, ଆପଣଙ୍କର ମଉଳି ନଗର କହନ୍ତି, ଏଇ ସମ୍ବଲପୁରରେ। ସେ ଆମେ ଶୁଣିବାରେ ସେ 12-13ରୁ ଗୋଟେ ପେ ଆଉଟ୍ ସିଷ୍ଟମ୍ ଷ୍ଟାର୍ଟ କରିଥିଲେ। ସେଥିରେ ସେ ଗୋଟେ ଫିକ୍ସଡ ROI ଆମେ ଶୁଣିଛୁ ଯେଉଁଟା, କିନ୍ତୁ ମୋତେ ବିଲକୁଲ ନଲେଜ ନାହିଁ। କିଛି ଲୋକ କହୁଛନ୍ତି ସେଥିରୁ ଷ୍ଟାର୍ଟ କରିଥିଲେ। ସେ ଦିନଠୁ ଇଏ କ'ଣ କରୁଥିଲେ, ଗୋଟେ ସର୍ଟେନ୍ EMI monthly ଗୋଟେ ROI 3%, 5%, 7% ଯାଏ ଗୋଟେ ସିଷ୍ଟମ୍ କରିଥିଲେ। ସେଟା ଭେରି କରୁଥିଲା 1 ଲାଖ ଟୁ 1 CR, ମାନେ 1 ଲାଖରେ 3%, ସେଟା ମ୍ୟାକ୍ସିମମ୍ 1 CRରେ ଆପଣଙ୍କର 7%। ତ ସେ କ'ଣ କରିଛନ୍ତି, ପ୍ରଥମେ 5-6 ବର୍ଷ ଏ ପେ ଆଉଟ୍ ଦେଲେ। ଆମ ଭାଇମାନେ, ବନ୍ଧୁମାନେ, ମୋର ସାଙ୍ଗସାଥି ବହୁତ ଲୋକ ଅଛନ୍ତି, ଇନଭେଷ୍ଟ କଲେ ପଇସା। କିଏ ଆପଣଙ୍କର ଲକ୍ଷେ, 2 ଲକ୍ଷ କରିଛନ୍ତି, କି 3 ଲକ୍ଷ, 5 ଲକ୍ଷ। ଇଭିନ୍ ସାର୍, ଏମିତି ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କର ବିଲିଭ୍ କରିବେନି, ଜମି ବିକା ପଇସା, ଜମି ବିକିଦେଲେ। ଜମି ବିକା ଅଛନ୍ତି, ଆଜିକାଲି ତ ବିଭିନ୍ନ ପ୍ରକାର କମ୍ପାନୀ ନେଉଛନ୍ତି ଜମି ଜମା। ସେମାନଙ୍କଠୁ କାହାର 10 ଲକ୍ଷ, କାହାର 50 ଲକ୍ଷ, କାହାର 1 କୋଟି, କାହାର 2 କୋଟି, ସବୁ ପଇସା ତାକୁ ଦେଇ ଦେଇଛନ୍ତି।
ଘଟଣା ହେଇଛି, ଇଏ MCX ଲୋଭ ଦେଇକରି ଲୋକଙ୍କୁ ଠକି କରି ପଇସା ନେଉଥିଲା। ପଇସା ନେଇକରି ଠିକ୍ ସମୟରେ ଜୁନ୍ ଠାରୁ ଲୋକଙ୍କ ଠାରୁ କୋଟି କୋଟି ଟଙ୍କା ନେଇଯାଇଛି, ଯେଉଁଥିରେ ଗରିବ ଲୋକ ସବୁ ଫସି ଯାଇଛନ୍ତି। କିଏ ଜମି ବିକ୍ରି କରିଛି, କିଏ ବାହାଘର ପାଇଁ ରଖିଥିଲା। ଗୋଟେ ଏପରି ଥିଲା କି ଯେ କି ସୁସାଇଡ଼ର ଷ୍ଟେପ୍ ନେଉଥିଲା। ଆଉ ସେ ମାର୍ଚ୍ଚ ଏପ୍ରିଲ 24 ଠାରୁ ସମସ୍ତଙ୍କୁ ଇଣ୍ଟରେଷ୍ଟ ଦେବାର ବନ୍ଦ କରି କରି ନିଜେ ଲୁଚି ଯାଇଛି। ଆମର ସମସ୍ତଙ୍କର ବିଚାର ଏଇଟା କି ତାର ଯେତିକି ସମ୍ପତ୍ତି ଅଛି, ଚଳ ଅଚଳ ସବୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ସିଜ୍ କରାଯାଉ ଆଉ ଲୋକଙ୍କୁ ଦିଆଯାଉ।
ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.